ଆସନ୍ତୁ ଆଜି ଆମେ କରିବା ବୁଢା ଚକୁଳି। ବୁଢା ଚକୁଳି ପାଇଁ ଗୋଟେ ଭାଗ ବିରିରେ 2 ଭାଗ ଚାଉଳ ଆମେ ୟାକୁ ଏକାଠି ମିଶାଇ ଦେବା। ଏକାଠି ମିଶାଇଲେ ୟା ଦେହରେ ପାଣିରେ ବତୁରେଇ ଦେବା। ବତୁରିଲା 2 ଘଣ୍ଟା ପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆମେ 2 ଘଣ୍ଟା ବତୁରେଇଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଆମେ 4-5 ଘଣ୍ଟା ଆକୁ ଛାଡ଼ିଦେବା। ଏଇଭଳି ମୋଟା ରହିବା ଦରକାର। ଇଏ ଟିକେ ହାଲକା ହେଇଯିବ, ପିଠା ବି ନରମ ଆସିବ। ଆମର 4-5 ଘଣ୍ଟା ପରେ ରହିଲା ପରେ ଏମିତି ଫୁଲି ଯାଇଛି, ଏମିତି ଫୁଲିକି ହାଲକା ହେଇଯାଇଛି। ଆମେ ୟା ଦେହରେ ଟିକେ ସୋଡ଼ା ଦେବା, ଖାଇବା ସୋଡ଼ା ପକାଇବା। ଅଧ ଚାମଚ ଖାଇବା ସୋଡ଼ା, ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଏଇ ଛୋଟ ଛୋଟ ପିସ୍ରେ କଟା ହେଇଛି ନଡ଼ିଆ ଛୋଟ ଛୋଟ ଖଣ୍ଡ ମିଶାଇବା। ଗୁଜୁରାତି ପାଉଡ଼ର ଟିକେ ତା ଦେହରେ ପକାଇବା, ବାସ୍ନା ହେବ। କୋରା ହେଇଥିବା ନଡ଼ିଆ, କଟା ଅଦା, ଦୁଇଟି ପାଚିଲା କଦଳୀ। ମିଠା ଅନୁସାରେ, ନିଜର ରୁଚି ଅନୁସାରେ ମିଠା ପକାଇବେ। ଆଉ କାଜୁ 4-5ଟି କାଜୁ, ସ୍ୱାଦ ଅନୁସାରେ ଲୁଣ, ଟିକେ ଲୁଣ ପକାଇବା। ସବୁକୁ ଆମେ ୟାକୁ ମିକ୍ସ କରିଦେବା। ଆମର ତାୱା ଗରମ ହେଇଗଲାଣି। ଆମେ ଗୋଟେ ଘିଅ ଚାମଚ ଦେଶୀ ଘିଅ ଦେବା। ଦେଶୀ ଘିଅ ଦେଲେ ବୁଢ଼ା ଚକୁଳିର ବାସ୍ନା ଓ ଟେଷ୍ଟ ବି ଭଲ ଲାଗେ। ଏଥିରେ ଆମେ ଯେଉଁ ଗୋଳେଇଥିବା ପେଷ୍ଟକୁ ଓଜାରିବା। ଯଦି ମୋଟା କରିବାକୁ ଚାହୁଁଥିବେ ତେବେ ଅଧିକା ଦେବେ, ଯଦି ପତଳା କରିବାକୁ ଚାହୁଁଥିବେ ବି ପତଳା ବି କରିପାରିବେ। ମୁଁ ମୋଟା କରୁଛି। ଆମେ ପିଠଉ ସବୁ ଓଜାରେ ତା ଦେହରେ ଦେଇଦେଲେ ଏକୁ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆଞ୍ଚକୁ ସିମ୍ରେ ରଖିବା। ଆମର ପୋଡ଼ିଯିବ ତଳ ଯେହେତୁ, ଆମେ ଟିକେ ତା କରରେ ପାଣି ବୁଲେଇ ଦେବା। 10-15 ମିନିଟ୍ ଛାଡ଼ିଦେବା, ସେ ଧୀରେ ଧୀରେ ତା ଭିତରେ ସିଝିବ। 5 ମିନିଟ୍ ହେଇଗଲାଣି। ଆମେ ୟାକୁ ନଉଟେଇବା, ପଛ ପୁଣି ପଛପଟକୁ ନଉଟେଇବା। ଆଉ ଦେଶୀ ଘିଅ ଚାମଚ ବୁଲେଇଦେବା ଚାରିକର, ସେ ଘିଅ ଦେହରେ ସିଝିବ। ଆମେ ଘିଅ ଚାରିକର ବୁଲେଇ ଦେଲେ ସେ ଘିଅର ବାସ୍ନାରେ ପିଠା ଆହୁରି ଟେଷ୍ଟ ଲାଗିବ, ଆଉ ସିଝିବ ବି ସେଇ ଘିଅ ଦିହରେ।